ମୁଣ୍ଡିଆ ମାରି ଦେବେ ନାହିଁ, ମୋ ମାଙ୍କ ପୂଜାରେ ବ୍ୟାଘାତ ସୃଷ୍ଟି କଲ କିଏ ବେ?
ମୁଁ ଫସ୍କା ଡାକୁଆ।
ଫସ୍କା? ଫସ୍କା, ତୋର ଏଠି କାମ କଣ ବେ? କାହିଁକି ଆସିଛୁ?
ତମ ଝିଅ ପାଖକୁ ଆସିଛି।
କାଇଁ?
ଗୋଟେ ତାମସା ଲଗେଇଛ।
ବେ, ମୋ ଝିଅ ପାଖରେ ତୋର କି କାମ? ମୋ ଝିଅ କଣ କରିଛି?
ସେ କଥା ଶୁଣିଲେ
ହଁ।
ତମ ମଥା, ତମ ମୁଣ୍ଡ, ତମ ହେଡ ତିନିଟା ଯାକ ଖରାପ ହେଇଯିବ।
ବେ, ଆଉ ଏତେ ମାଞ୍ଜିବା ଦରକାର ନାହିଁ, କଣ କରିଛି ମୋ ଝିଅ ସେଇ କଥା କହ।
ତମ ଝିଅ ଖୋଲ କେ ଦେଖା ଦିୟା।
क्या खोल के देखा दिया? किसको देखा दिया? क्या देखा दिया?
ଜାଲ ନୋଟ ଖୋଲ କେ ଦେଖା ଦିୟା।
ଜାଲ ନୋଟ?
ହଁ।
ପୁଣି ମୋ ଝିଅ?
ହଁ।
ସୁଦ ଡାହା ମିଛ କହୁଛୁ। ତୋତେ ମିଛ କହିବା ପାଇଁ ଆଉ କୋଉଠି ଜାଗା ମିଳିଲା ନାହିଁ?
କଣ ହେଲା? ମୁଁ ମିଛ କହୁଛି?
ଜାଲ ନୋଟ ମୋ
ଯଦି ମୁଁ ମିଛ କହୁଛି, ଡାକ, ତମ ଝିଅକୁ ଡାକ।
ଏ ମା ମିଠା ଲୋ, ମିଷ୍ଟି, ଏ ମା ସୁଇଟି, ଆ ଆ ଆ ଆ ଆ ଆ।
ମିଠା କଣ ଗୁହାଳେ ଅଛି?
ମତେ ଡାକିଲେ ବାପା? ଇଏ ଫସ୍କାଇ ତମେ?
ଏଇ, ତୁ ଫସ୍କାକୁ ଜାଣିଲୁ କେମିତି?
ଇଏ ନାଇଁ, ମାନେ କଥା କଣ କି,
କଣ?
ଏ ମିଠା, ଟିକେ ହାତ ଦେଖେଇଲୁ।
ଏ ମୋ ଝିଅ କାହିଁକି ହାତ ଦେଖେଇବ ବେ?
ଶୀଘ୍ର ହାତ ଦେଖା। ଶୀଘ୍ର ହାତ ଦେଖା, ତୋ ହାତରେ ହ୍ୟାଣ୍ଡକଫ ପକେଇ ତତେ ଆରେଷ୍ଟ କରିବି।
ବେ, ମୋ ଝିଅକୁ କାହିଁକି ଆରେଷ୍ଟ କରିବୁ?
କାହିଁକି ଆରେଷ୍ଟ କରିବି?
ହଁ।
ଟ୍ରାଫିକ ନିୟମ ନ ମାନି ଆସିବା ବାଟରେ ସିଏ ଆକ୍ସିଡେଣ୍ଟ କରିଛି। ଶୀଘ୍ର ଥାନାକୁ ଚାଲ, ବାବୁ ଡାକିଛନ୍ତି।
ଏ ରଖ ବେ ତୋ ବାବୁ। ଏ ମା ମିଠା, ତୁ କାହାକୁ ଜାଲ ନୋଟ ଦେଖଉଥିଲୁ? ସେ ଜାଲ ନୋଟ ପାଇଲୁ କୋଉଠୁ?
ଇଏ କାଲି ବା ତମେ ଖର୍ଚ୍ଚ କରିବା ପାଇଁ ମତେ ଦେଇଥିଲ।
ହଁ, କଣ ପ୍ରମାଣ ତ ପାଇଗଲ। ହଁ, ଏଥର ବାପ ଝିଅ ଦି ଜଣଙ୍କୁ ଥାନାକୁ ନେବି, ଆଉ ଥାନା ଭିତରେ ତମ ବାପ ଝିଅ ଦି ଜଣଙ୍କୁ ଘଣ୍ଟିବି, ଘଣ୍ଟିବି, ଘଣ୍ଟିବି।
ବେ, କେତେ ଘାଣ୍ଟିବୁ ବେ?
ଇଏ ବାପା, ମୁଁ ସେ ଥାନାକୁ ଯିବିନି।
ଏ ଯିବୁନି କଣ ବେ? ହଁ, ଜାଲ ନୋଟ କାରବାର ଆଉ ଟ୍ରାଫିକ ନିୟମ ଅମାନ୍ୟ କେସରେ ମୁଁ ତମ ବାପ ଝିଅ ଦି ଜଣଙ୍କୁ ଥାନାରେ ପୁରେଇବି। ଶୀଘ୍ର ଥାନାକୁ ଚାଲ।
ଏ ବାପା, ମୁଁ ଯିବିନି ଥାନାକୁ।
ଯିବୁନି? ବେ ଶୀଘ୍ର ଚାଲେ, ହେଇଠି ଥାନାକୁ ଗଲେ ତତେ ଫୋଡ଼ିବେ।
ନାଇଁ।
ଆଇଁ, କଣ ଫୋଡ଼ିବେ?
ଫୋଡ଼ିବେ।
କଣ ଫୋଡ଼ିବେ?
ମଶା।
ଓ, ମଶା ଫୋଡ଼ିବେ।
ମଶା। ତମ ଝିଅକୁ ମଶା ଫୋଡ଼ି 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 ସବୁ ଫୁଲେଇ ଦେବେ, ତାପରେ ତାକୁ ଡେଙ୍ଗୁ ହବ, ଡେଙ୍ଗୁ। ଏ ଶୀଘ୍ର ଥାନାକୁ ଚାଲେ।
ଡେଙ୍ଗୁ କଥା କହନା ରେ, ବର୍ତ୍ତମାନ ଯୋଉ ପ୍ରକାର ରାଜଧାନୀରେ ଡେଙ୍ଗୁ ମାତିଛି, ବେଡ୍ ମିଳୁନାହିଁ।
ହଁ।
ଏଇ ବାପା, କଣ କିଛି ନେଇକି ଏଇଠି କେସ୍ଟାକୁ ଦଫା ରଫା କରିଦେ। ହଁ, ଦେବି।
ଲାଞ୍ଚ? ତମେ ପୋଲିସ କି ଲାଞ୍ଚ ଖିଆ ଶିଖଉଛ? ଛାଡ଼ିବିନି ତମକୁ, ଜମା ଛାଡ଼ିବିନି।
ହଁ,
ମୁଁ ତମକୁ ଥାନାରେ ପୁରାଇ ଦଫା ପରେ ଦଫା ଲଗେଇବି। ଏ ଶୀଘ୍ର ଥାନାକୁ ଚାଲ।
ତା ମାନେ ମୋ କଥା ରଖିବୁ ନାହିଁ?
ନା, ରଖିବିନି।
ଇଏ ଫସ୍କାଇ, ଏ ଫସ୍କାଇ, ମୋ କଥା ଟିକେ ବୁଝୁନ।
ତୋ କଥା? ହଉ, ତୁ ଯେତେବେଳେ କହିଲୁଣି ତୋ କଥା ରଖିବା ଆଉ।
ହଁ, ମୁଁ କହିଲି ମୋ କଥା ରଖିଲା ନା, ମୋ ଝିଅ ମିଠା କହିବା ମାତ୍ରେ ଇଏ ତା କଥା ରଖିଲା। ତା ମାନେ କଥା ଭିତରେ କିଛି ଗୋଟେ ରହସ୍ୟ ଅଛି ନା, ସେ ରହସ୍ୟଟା ମୋତେ ଜାଣିବା ପାଇଁ ପଡ଼ିବ।
କଣ ଭାବୁଛ କି?
ନା ନା, ମୁଁ କିଛି ଭାବୁନାହିଁ। ମୁଁ କହୁଥିଲି କେତେ ନେଲେ ଏଇଠି କେସ୍ଟାକୁ ଦାବି ଦେବେ।
କେତେ?
ହଁ।
ମାତ୍ର 10,000।
ବେ, ମାତ୍ର 10,000?
ହଁ।
ତୋର 10,000 ପାଖରେ ମାତ୍ର ଲାଗେ?
ମାତ୍ର।
ବେ, ମାତ୍ରଟା ଏତେ ବଡ଼ ଜାଗାରେ ଲଗଉଛୁ ନା?
ହଁ।
ମୁଁ ଦେଇପାରିବି ନାହିଁ, ମୁଁ ଦେଇପାରିବି ନାହିଁ ଏତେ ଟଙ୍କା।
ଏ ବାପା, ଟଙ୍କାଟା ଦେଇ ଦଉନ।
ଏ ମିଠା, ତୋ ବାପା ଟଙ୍କା ଦଉନି। ଦେଖା ଦେଖା, ହାତ ଦେଖା, ମୁଁ ତତେ ଆରେଷ୍ଟ କରି ଥାନାକୁ ନେବି। ହେଇ ଅନେଇଲୁ, ଏହୁ ଏହୁ ମଶା ଫୋଡ଼ି ପକେଇବେ, ଫୋଡ଼ି ଦେଖ।
ହେ, ରହ, ରହ। ତୋର ହ୍ୟାଣ୍ଡକପ ମୋ ଝିଅ ହାତରେ ପିନ୍ଧିବା ଦରକାର ନାହିଁ।
କି ଥାନାକୁ ଯିବା ଦରକାର ନାହିଁ, କି ମଶା ଫୋଡ଼ିବା ଦରକାର ନାହିଁ, ଏଇଠି ଥା, ମୁଁ ଘରୁ ଟଙ୍କା ନେଇକି ଆସୁଛି ରହ।
ଠିକ ଅଛି।